ହ୍ୟାଲୋ ଫ୍ରେଣ୍ଡସ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ୍ସ କ୍ରିଏସନ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ଆଶାୟୀମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ କରିବି, ଆପଣମାନେ ଯଦି ମୋ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଏଜୁକେସନ୍ ରିଲେଟେଡ଼୍ କୌଣସି ଇନଫର୍ମେସନ୍ କିମ୍ବା ଖବର ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଅନିଲ୍ସ କ୍ରିଏସନ୍କୁ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ, ଯାହା ମାଧ୍ୟମରେ ମୁଁ ଯେଉଁ ଇନଫର୍ମେସନ୍ ବା ଖବର ଆଣିବି ତାହା ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଆଶାୟୀମାନେ, ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଅବଗତ କରାଇବି, ଯଥାଶୀଘ୍ର ପୂରଣ ହେବାକୁ ଯାଉଛି ଆଉ 7000 ଶିକ୍ଷକ ନିଯୁକ୍ତି, ଯାହାକି ଓଡ଼ିଶା ସରକାର ଘୋଷଣା କରିସାରିଛନ୍ତି। ଇଲେକ୍ସନ୍ ପୂର୍ବରୁ ସେମାନଙ୍କର ଚେଷ୍ଟା ଜାରି ରହିଛି। ୟା ବାବଦରେ ମୁଁ ଡିଟେଲ୍ସ ଆଲୋଚନା କରିବି ଏବଂ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ମଧ୍ୟ ଜାଣିପାରିବେ ଆକ୍ଚୁଆଲି TGT Hindi, Sanskrit ଏବଂ PET ସେମାନେ କେତେ ତାରିଖ ସୁଦ୍ଧା ବା କେଉଁ ମାସ କେତେ ତାରିଖ ସୁଦ୍ଧା ସେମାନେ ସେମାନଙ୍କର ସ୍କୁଲ ଜଏନିଂ କରୁଛନ୍ତି ଏବଂ TGT arts, PCM ଏବଂ CBZ ଆଶାୟୀମାନେ ସେମାନେ କେବେ ସେମାନଙ୍କର ନେକ୍ସଟ ପ୍ରୋସେସ୍ କ'ଣ ଏବଂ ସେମାନେ କେବେ ସ୍କୁଲ ଜଏନିଂ କରୁଛନ୍ତି, ଏସବୁ ବିଷୟରେ ସବିଶେଷ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବି। ପୁଣି ଥରେ ଆପଣମାନଙ୍କୁ କହିବି, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଶାୟୀମାନେ, TGT Hindi, Sanskrit ଏବଂ PET ସେମାନଙ୍କର ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସେମାନେ ଗୋଟିଏ ଅସୁବିଧାର ସମ୍ମୁଖୀନ ହେଉଥିଲେ କି ଡିଷ୍ଟ୍ରିକ୍ଟ ଚଏସ୍ରେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେମାନେ ଗୋଟେ ଡିଷ୍ଟ୍ରିକ୍ଟ ଚୁଜ୍ କରିଥିଲେ, ସେମାନଙ୍କ କିଛି ପିଲା ସେମାନଙ୍କର ଅପସନ୍ ମଧ୍ୟ ଚେଞ୍ଜ ହେଇଯାଉଥିଲା ଅଟୋମେଟିକ୍। ଏଇସବୁ ଅସୁବିଧାକୁ ପାଥେୟ କରି DSE website ଏକ ନୂଆ ଲିଙ୍କ ବା ଫ୍ରେଶ୍ ଲିଙ୍କ ଆକ୍ଟିଭେଟ୍ କରିଛି, ଯାହାକି ଆଜି 28 ତାରିଖ ଶେଷ ତାର ଲାଷ୍ଟ ଡେଟ୍ ଅଛି। ଆପଣମାନେ ବର୍ତ୍ତମାନ ଚାହିଁଲେ ଆପଣମାନେ ଫ୍ରେଶ୍ ଡିଷ୍ଟ୍ରିକ୍ଟ ଚୁଜ୍ କରିପାରିବେ। OTP ସିଷ୍ଟମର ହେବ, ଆଉ କେହି ମଧ୍ୟ ଆପଣଙ୍କ ଡିଷ୍ଟ୍ରିକ୍ଟ ଚେଞ୍ଜ କରିପାରିବେ ନାହିଁ। ଆଶା କରେ ସମସ୍ତେ କରିସାରିଥିବେ। ଆଉ କହିବି, ଆପଣମାନଙ୍କର କେବେ ହେବ ସ୍କୁଲ ଜଏନିଂ? ନଭେମ୍ବର 30 ତାରିଖ ସୁଦ୍ଧା ଆପଣମାନଙ୍କର କାଉନସିଲିଂ ହେଇଯିବ। ଯିଏ ଯେଉଁ ଡିଷ୍ଟ୍ରିକ୍ଟରେ ସିଲେକ୍ସନ୍ ହେବ, ସେଇ ଡିଷ୍ଟ୍ରିକ୍ଟ DO ଅଫିସରେ ସେମାନଙ୍କର ସ୍କୁଲ ଜଏନ୍ ହେବ। ତାପରେ DOଙ୍କ ପାଖରୁ ଜଏନିଂ ଲେଟର୍ ନେଇ ସେମାନେ ଉପଯୁକ୍ତ ବା ଯେଉଁ ସ୍କୁଲରେ ସେମାନେ ସିଲେକ୍ସନ୍ ହେଇଥିବେ, ସେଇ ସ୍କୁଲକୁ ଜଏନିଂ ଲେଟର୍ ନେଇ ଜଏନିଂ କରିପାରିବେ। ଆପଣମାନଙ୍କ ପାଇଁ ଖୁସି ଖବର, ଯାହା ହଉ ଆପଣମାନଙ୍କର ଆଶା ବହୁତ ଶୀଘ୍ର ପୂରଣ ହେବାକୁ ଯାଉଛି। ତାପରେ କହିବି, TGT arts, PCM ଏବଂ CBZ ସେମାନଙ୍କର କେବେ ସେମାନଙ୍କର ଯେଉଁ ଆଶା ଥିଲା ହାଇସ୍କୁଲ, ସରକାରୀ ହାଇସ୍କୁଲ, ଉଚ୍ଚ ବିଦ୍ୟାଳୟ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ହେବେ, ସେମାନେ କେବେ ସେମାନଙ୍କର ଜଏନିଂ ଲେଟର୍ ପାଇବେ, ଏ ବାବଦରେ କହିବି। ବର୍ତ୍ତମାନ ଆପଣମାନଙ୍କର ପ୍ରୋସେସ୍ ଜାରି ରହିଛି। ପ୍ରୋଭିଜନାଲ୍ ଲିଷ୍ଟ ୟା ପରେ ବାହାରିବ। ବର୍ତ୍ତମାନ ଯେଉଁମାନେ ରିଜେକ୍ଟ ଲିଷ୍ଟରେ ଥିଲେ, ସେମାନଙ୍କ ପାଇଁ କମ୍ପ୍ଲେନ୍ ପାଇଁ 2 ଦିନ ଟାଇମ୍ ଦିଆହେଇଛି। ସେଇ 2 ଦିନ ଭିତରେ ଆପଣମାନେ ଉପଯୁକ୍ତ ଡକୁମେଣ୍ଟ ସହିତ ସେଇ ଯେଉଁ ଭେରିଫିକେସନ୍ ହେଇଥିଲା, ଯେଉଁ DO ଅଫିସରେ ଯେଉଁ ଜାଗାରେ ହେଇଥିଲା ଆପଣମାନଙ୍କର ଭେରିଫିକେସନ୍, ସେଇଠାକୁ ନେଇକି ଯିବେ। ତାପରେ ଆପଣମାନେ ଯଦି ଉପଯୁକ୍ତ ପ୍ରମାଣ ଦେଇପାରୁଛନ୍ତି, ତାହେଲେ ଆପଣମାନେ ରିଜେକ୍ଟ ଟୁ ସିଲେକ୍ଟ ଲିଷ୍ଟକୁ ଯାଇପାରିବେ। ତାପରେ ଆପଣମାନଙ୍କ ପ୍ରୋସେସ୍ ହେବ, ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ବାହାରିଯିବ। ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ବାହାରି ସାରିଲା ପରେ ଆପଣମାନେ ଡିଷ୍ଟ୍ରିକ୍ଟ ଚୁଜ୍ କରିବା ପାଇଁ ଆପଣମାନଙ୍କୁ ଏ ଅପସନ୍ ଆସିବ, ଆପଣମାନେ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ତାପରେ ପୁଣି କହିବି ଆଶାୟୀମାନେ, ଡିଷ୍ଟ୍ରିକ୍ଟ ଚୁଜ୍ କରିସାରିଲା ପରେ ଆପଣମାନଙ୍କର କାଉନସିଲିଂ ପାଇଁ ଡେଟ୍ ଆସିଯିବ। ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ମାତ୍ର ଆଉ ଅଳ୍ପ କେତୋଟି ଦିନ ପରେ ସବୁ ପ୍ରୋସେସ୍ ଆପଣମାନଙ୍କର, ସେ ହିନ୍ଦୀ ହେଉ କି ସାଂସ୍କ୍ରିଟ ହେଉ କି PET ହେଉ, ତାଙ୍କର ଜଏନିଂ ପରେ ପରେ ମାତ୍ର 10 ଦିନ ଭିତରେ TGT arts, PCM ଏବଂ CBZ ସେମାନେ ମଧ୍ୟ ସ୍କୁଲ ଜଏନିଂ କରିଯିବେ, ଯାହାକି ବହୁତ ଖୁସିର କଥା। ଏତେ ଫାଷ୍ଟ ପ୍ରୋସେସ୍ କେବେ DSE Odisha କରିନଥିଲା, ଯାହାକି ଏଇଟା ବୋଧେ ପ୍ରଥମ ଥର ପାଇଁ DSE Odisha ଏତେ ଫାଷ୍ଟଲି ସବୁ ଜିନିଷ କରୁଛି। ଡିସେମ୍ବର 15 ତାରିଖ ସୁଦ୍ଧା ସମସ୍ତ ଆଶାୟୀ ସେମାନଙ୍କର ସ୍କୁଲ ଜଏନିଂ କରିଯାଇଥିବେ ବୋଲି ମୋର ଆଶା କରେ। ପୁଣି ଆଉ ଏକ ନୂଆ ଗୁରୁତ୍ୱପୂର୍ଣ୍ଣ ସୂଚନା ଆପଣମାନଙ୍କୁ ଦେବାକୁ ଚାହେଁ। ଆଶାୟୀ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ହେବା ପାଇଁ ଆଶା ରଖିଛନ୍ତି ଏବଂ BEd CT କରିଛନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର। ପୁଣି 7000 ପାଖାପାଖି ପୋଷ୍ଟ ଆସିବ। ଯେ ଆକ୍ଚୁଆଲି କୁହାଯାଉଛି 7000 ପୋଷ୍ଟ, ଏତେ ପୋଷ୍ଟ ଆସିବ ନାହିଁ। ଆଉ ଯେଉଁ ବି ଅଧିକ ପୋଷ୍ଟ ଆସିବ, ସେଥିରେ ପୁଣି ସେଇ ଯେଉଁ ଫାଙ୍କା ଅଛି SC ST post ଅଧିକା ଆସିବ। ଜେନେରାଲ SEBC ପିଲାଙ୍କର ପୋଷ୍ଟ ହୁଏତ କମି ଯାଇପାରେ, ସେତେଟା ପୋଷ୍ଟ ଆସିବ ନାହିଁ। ଖାଲି ଆମକୁ ଦେଖାଯାଉଛି ଅଧିକା ପୋଷ୍ଟ, ହେଲେ ଦେଖିବା ସରକାର ଆମକୁ ଦେଖାଉଛି ଅଧିକା ପୋଷ୍ଟ, ହେଲେ କିନ୍ତୁ ସେତିକି ପୋଷ୍ଟ ଆସିବ ନାହିଁ। ଆମକୁ କୁହାଗଲା 16,000 ପୋଷ୍ଟ ଆସିବ, କିନ୍ତୁ ଆକ୍ଚୁଆଲି 11,500 ସମଥିଙ୍ଗ ପୋଷ୍ଟ ଆସିଲା। ସରକାର ସବୁବେଳେ ଆଶାୟୀମାନଙ୍କ ମନ ଏବଂ ହୃଦୟ ସହିତ ଖେଳୁଛି, କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ। ଆଉ SEBC seat ଏଥର ଏତେ କମ୍ ଯେ, କିନ୍ତୁ SEBC ପିଲା ପରୀକ୍ଷା ଦେଇଛନ୍ତି ଅଧିକା, କିନ୍ତୁ ପୋଷ୍ଟ ଦେଖିଲା ବେଳକୁ କମ୍। ସେଇଥିପାଇଁ SEBC ପିଲାଙ୍କର ଚାନ୍ସେସ୍ ବହୁତ କମିଯାଇଛି ଯେଉଁମାନେ, ସେଇଥିପାଇଁ SEBC ପିଲାମାନେ ବହୁତ ମାଇଣ୍ଡ ତାଙ୍କର ଡିଷ୍ଟର୍ବାନ୍ସ ଅଛି ଏବଂ ସେମାନେ ମଧ୍ୟ ନିଜକୁ କଣ୍ଟ୍ରୋଲ କରୁଛନ୍ତି, ଯାହାକୁ ଧନ୍ୟବାଦ। ଆଉ ଏଥିରେ ଯେଉଁ ମୁଁ କହିବି, ଯେଉଁ ଆସିବ 7000 ପାଖାପାଖି ପୋଷ୍ଟ କହିଛନ୍ତି, 7000 ପାଖାପାଖି ପୋଷ୍ଟ କେବେ ଆସିବ ନାହିଁ, 3ରୁ 4 ହଜାର ଆସିବ। ତା ଦେହରେ ପୁଣି ଅଧିକାଂଶ ପୋଷ୍ଟ ଯେଉଁ ଫାଙ୍କା ଅଛି SC ST post, ସେଇ ପୋଷ୍ଟ ଆସିବ। ତେଣୁ ଆଶାୟୀମାନେ, ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଯଦି ଶିକ୍ଷକ ଶିକ୍ଷୟିତ୍ରୀ ହେବା ପାଇଁ ଆପଣମାନେ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ସାକାର କରିବାକୁ ହେଲେ ଆପଣମାନେ ଏବେଠୁ ନିଜକୁ ପ୍ରସ୍ତୁତ କରନ୍ତୁ। ହୁଏତ ଜାନୁଆରୀ ମାସ କିମ୍ବା ଡିସେମ୍ବର ମାସ ଭିତରେ ଏ ପୋଷ୍ଟ ଆସିପାରେ, କାହିଁକିନା ସରକାର ଚାହେଁ ଇଲେକ୍ସନ୍ ପୂର୍ବରୁ ପୋଷ୍ଟ କାଢ଼ିଲେ ସେମାନଙ୍କର କିଛି ଫାଇଦା ହେବ ଏବଂ ଇଲେକ୍ସନ୍ ପାଇଁ ସେମାନେ ନିଶ୍ଚିତ ଏହି ଯୋଜନା ପ୍ରସ୍ତୁତ କରି ସେମାନେ କାଢ଼ିପାରନ୍ତି, ପୋଷ୍ଟ ଗୁଡ଼ିକୁ ପୁଣି ନୋଟିଫିକେସନ୍ ମାଧ୍ୟମରେ କାଢ଼ିପାରନ୍ତି। କିନ୍ତୁ ଯଦି ଡିସେମ୍ବର କିମ୍ବା ଜାନୁଆରୀ ନ ହୁଏ, ଏଇଟା ଗ୍ୟାରେଣ୍ଟି ଦେବି, 2022 ଲାଷ୍ଟ ସୁଦ୍ଧା ଏଇ ପୋଷ୍ଟ ଗୁଡ଼ିକ ଆସିଯିବ। କିନ୍ତୁ ପ୍ରାୟତଃ ଚାନ୍ସ ଅଛି ଜାନୁଆରୀ ମାସ ସୁଦ୍ଧା କାଢ଼ିଦେବେ, କାହିଁକିନା ଏଇଟା ପଞ୍ଚାୟତ ଇଲେକ୍ସନ୍ ଆସୁଛି। ତା ଆଗରୁ କାଢ଼ିଲେ ସରକାରଙ୍କ ଦଳ ପ୍ରତି ସେଇଟା କିଛି ପ୍ଲସ୍ ହେବ ବୋଲି ସେଇ ଆଶା ରଖି ସେମାନେ କାଢ଼ିପାରନ୍ତି। ସେଇଥିପାଇଁ ସେମାନେ ଓଷ୍ଟେଟ୍ ପୁଣି ଥରେ କରୁଛନ୍ତି। ପୁଣି ଯେଉଁ ଓଷ୍ଟେଟ୍ ଆଶାୟୀମାନେ, ଯେଉଁମାନେ ଓଷ୍ଟେଟ୍ ଫର୍ମ ଫିଲ୍ଅପ୍ କରିଛନ୍ତି, ସେମାନଙ୍କୁ ମୁଁ ଅବଗତ କରିଦେବାକୁ ଚାହେଁ, ଆପଣମାନଙ୍କର ଓଷ୍ଟେଟ୍ ପରୀକ୍ଷା ଡିସେମ୍ବର 21 ତାରିଖ ଦିନ ଅନୁଷ୍ଠିତ ହେବ। ଆପଣମାନଙ୍କୁ ଅଲ୍ the best. ଆପଣମାନେ ଜୋରଦାର ପ୍ରୟାସ ଜାରି ରଖନ୍ତୁ ଏବଂ ସମସ୍ତେ ଆଶାୟୀ ଓଷ୍ଟେଟ୍ ଏଥର ଭଲ କରିବେ ଏଥର, କାହିଁକିନା କ୍ୱେଶ୍ଚନ୍ ଆର ବର୍ଷ ଯେଉଁ କ୍ୱେଶ୍ଚନ୍ ପେପର୍ ଲିକ୍ ଏବଂ question hard, syllabus out of syllabus question, ଏସବୁ ଅସୁବିଧାକୁ ପାଥେୟ କରି DSC ଏଥର ବା BSE Odisha ଏଥର ଓଷ୍ଟେଟ୍ କ୍ୱେଶ୍ଚନ୍ ଉପରେ ପ୍ରାୟତଃ ସଠିକ୍ କ୍ୱେଶ୍ଚନ୍ କରିବେ ଏବଂ ସହଜ କ୍ୱେଶ୍ଚନ୍ କରିବେ ବୋଲି ମୋର ଆଶା, କାହିଁକିନା ଆରଥର ଯେଉଁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ସେଥିପ୍ରତି BSE Odisha ନିଶ୍ଚିତ ଦୃଷ୍ଟି ଦେବ ଏବଂ ସମସ୍ତେ ଓଷ୍ଟେଟ୍ କ୍ୱାଲିଫାଏ କରିବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଆପଣମାନେ ଓଷ୍ଟେଟ୍ କ୍ୱାଲିଫାଏ କରନ୍ତୁ, ଯଥାଶୀଘ୍ର ଆପଣମାନଙ୍କର ପୁଣି ଆସିଯିବ ପୋଷ୍ଟ। ଏବଂ ଜେଟି କଥା କହିବି, ଜେଟି ଡିସେମ୍ବର 1 ତାରିଖ ଯେଉଁ ରାଲି ଅଛି, ତାପରେ ଜଣାପଡ଼ିବ। ମୁଁ ଆପଣମାନଙ୍କୁ ଅବଗତ କରାଇବି ଆକ୍ଚୁଆଲ୍ ଜେଟି କେବେ ବାହାରିବାର ଅଛି। ଆଉ ଆଶାୟୀମାନେ, ପୁଣି ଥରେ କହିବି, ଆପଣମାନେ ଯଦି ମୋର ଏଇ ଭିଡ଼ିଓ ମାଧ୍ୟମରେ କିଛି ଏଜୁକେସନ୍ ରିଲେଟେଡ଼୍ ଇନଫର୍ମେସନ୍ ଏବଂ ସୂଚନା ପାଇପାରୁଛନ୍ତି ଏବଂ ଆଗକୁ ଜାଣିବାକୁ ଚାହୁଁଛନ୍ତି ଏଜୁକେସନ୍ ରିଲେଟେଡ଼୍ କିଛି ସୂଚନା ଏବଂ ଇନଫର୍ମେସନ୍, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କ ସପୋର୍ଟ ଦରକାର। ପୁଣି ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ମୋ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେ ନାହିଁ। ରହିଲି, ପୁଣି ଦେଖା ହେବ ମୋର ଆଗାମୀ ଭିଡ଼ିଓରେ। ନମସ୍କାର।